ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବା ସମୟରେ ହେଉ, ଇନଷ୍ଟାଗ୍ରାମ ରିଲ୍ସ ସ୍କ୍ରୋଲ୍ କଲାବେଳେ ହେଉ କିମ୍ବା ଖବରକାଗଜ ପୃଷ୍ଠା ଓଲଟାଇଲା ବେଳେ ହେଉ, ଆପଣଙ୍କ ନଜର ନିଶ୍ଚୟ ଚିପ୍ସ, ନୁଡୁଲ୍ସ, ବିସ୍କୁଟ, cold drinks କିମ୍ବା ଚକୋଲେଟ୍ର ରଙ୍ଗ ବେରଙ୍ଗ ବିଜ୍ଞାପନ ଉପରେ ନିହାତି ପଡ଼ୁଥିବ। ସୁସ୍ୱାଦୁ, ମସଲାଦାର କିମ୍ବା ବେକେଡ୍ ଭଳି ଶବ୍ଦ ବ୍ୟବହାର କରି ଏହି ଖାଦ୍ୟ ପଦାର୍ଥଗୁଡ଼ିକୁ ଶରୀର ପାଇଁ ଲାଭଦାୟକ ବୋଲି ଦେଖାଯାଉଛି। କିନ୍ତୁ ଏହି ଆକର୍ଷଣୀୟ ବିଜ୍ଞାପନ ପଛରେ ଲୁଚି ରହିଛି ଅସୁସ୍ଥତାର ଏକ ବଡ଼ ଜାଲ। ଭାରତ ସରକାର ଏହି ଅସୁସ୍ଥତା ତଥା HFSS ଅର୍ଥାତ୍ high in fat, sugar and sodium ଖାଦ୍ୟର ପ୍ରଚାର ଉପରେ କଟକଣା ଲଗାଇବାକୁ ଯୋଜନା କରୁଥିଲେ ସୁଦ୍ଧା ବଜାରରେ ଏହାର ପ୍ରସାର କମିବା ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ୟୁଟ୍ୟୁବରେ ଏକ ନୂଆ ବିସ୍କୁଟ ବା ଚିପ୍ସ ବ୍ରାଣ୍ଡର ବିଜ୍ଞାପନ ଖୁବ୍ ଚର୍ଚ୍ଚାରେ ଥିଲା। ଏଥିରେ ଚିଜ୍, ଟମାଟୋ ଫ୍ଲେଭର ଏବଂ କ୍ରଞ୍ଚିନେସ୍କୁ ପ୍ରାଧାନ୍ୟ ଦିଆଯାଇ ଗ୍ରାହକମାନଙ୍କୁ ଆକୃଷ୍ଟ କରାଯାଉଥିଲା। ବିଜ୍ଞାପନରେ ବେକେଡ୍ ଶବ୍ଦ ବ୍ୟବହାର କରି ଏହା ସ୍ୱାସ୍ଥ୍ୟକର ବୋଲି ପ୍ରଦର୍ଶନ କରାଯାଉଥିଲା। ଏଥିରେ ଥିବା ବିପଜ୍ଜନକ ରାସାୟନିକ ପଦାର୍ଥ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ଏହି ସ୍ନାକ୍ସ ଗୁଡ଼ିକରେ ମାଲ୍ଟୋଡେକ୍ସଟ୍ରିନ୍, କୃତ୍ରିମ ସ୍ୱାଦକାରୀ ପଦାର୍ଥ, ପୋଟାସିୟମ୍ କ୍ଲୋରାଇଡ୍, ଏସିଡିଟି ରେଗୁଲେଟର 627, 631 ଏବଂ ଇମୁଲସିଫାୟର 322 ଭଳି କେମିକାଲ ବ୍ୟବହାର କରାଯାଉଛି। ଅଧିକ ପରିମାଣର ଲୁଣ, ଚର୍ବି ଏବଂ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ବ୍ୟବହାର କରି ଏହି ଖାଦ୍ୟଗୁଡ଼ିକୁ ଏପରି ତିଆରି କରାଯାଉଛି ଯେ ଯାହା ମସ୍ତିଷ୍କରେ ନିଶା ଭଳି ଅଭ୍ୟାସ ସୃଷ୍ଟି କରେ। ଉତ୍ପାଦକ କମ୍ପାନୀଗୁଡ଼ିକ କେବଳ ବେକେଡ୍ କିମ୍ବା ପ୍ରୋଟିନ୍ ଯୁକ୍ତ ଭଳି ଗୋଟିଏ ଦୁଇଟି ଶବ୍ଦ ଦେଖାଇ ଗ୍ରାହକଙ୍କୁ ଭ୍ରମିତ କରୁଛନ୍ତି, କିନ୍ତୁ ଏହାର ସ୍ୱାସ୍ଥ୍ୟଗତ କ୍ଷତକୁ ସମ୍ପୂର୍ଣ୍ଣ ଗୋପନ ରଖୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ପ୍ରକାର କ୍ରମାଗତ ବିଜ୍ଞାପନ ବିଶେଷ କରି ଶିଶୁ ଏବଂ ଯୁବପିଢ଼ିଙ୍କୁ ଗଭୀର ଭାବରେ ପ୍ରଭାବିତ କରୁଛି। ଦେଶରେ ମୋଟାପଣ, ମଧୁମେହ ଏବଂ ହୃଦରୋଗ ବୃଦ୍ଧି ପାଇବାରେ ଲାଗିଛି। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ମୁଖ୍ୟ କାରଣ ସାଜିଛି ଇଏ ସବୁ ସମସ୍ୟା ପାଇଁ। ସୁପ୍ରିମକୋର୍ଟ ଏବଂ ସ୍ୱାସ୍ଥ୍ୟ ସଂଗଠନଗୁଡ଼ିକ ପ୍ୟାକେଟ୍ ସାମ୍ନାରେ ସ୍ପଷ୍ଟ ଚେତାବନୀ ଲଗାଇବାକୁ ଏବଂ କଠୋର ବିଜ୍ଞାପନ ନିୟମ ଆଣିବାକୁ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ବଜାରରେ ଏହାର ବେପରୁଆ ପ୍ରଚାର ଚାଲିଛି। ଅର୍ଥାତ୍ ଭାରତ ସରକାରଙ୍କର ନିୟମ ଏବଂ ଉଚ୍ଚ ନ୍ୟାୟାଳୟ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ବଜାରରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଗ୍ରାହକ ଭାବରେ ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଚମକପ୍ରଦ ବିଜ୍ଞାପନ କିମ୍ବା ବେକେଡ୍ ଲେଖାକୁ ଦେଖି ଖାଦ୍ୟ କିଣିବା ପୂର୍ବରୁ ପ୍ୟାକେଟ୍ ପଛରେ ଥିବା ଉପାଦାନକୁ ପଢ଼ିବା ଦରକାର। ଅର୍ଥାତ୍ ଖାଦ୍ୟ ପଛରେ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ରହିଛି, ତାକୁ ନିହାତି ନଜର ପକାଇବାର ଆବଶ୍ୟକତା ରହିଛି। ତା ନହେଲେ ଆମ ସ୍ୱାସ୍ଥ୍ୟ ନିହାତି ଖରାପ ହେବ। ଯେଉଁ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଦେଖାଦେବ, ମୁଁ କହିଲି ଯେମିତି ମୋଟାପା ହେଉ, ମଧୁମେହ ହେଉ ଏବଂ ହୃଦରୋଗ ହେଉ, ଏସବୁ ସମସ୍ୟା ଗୁଡ଼ିକ ଏଇ ଖାଦ୍ୟ ପଦାର୍ଥ ଗୁଡ଼ିକ ଖାଇବା ଦ୍ୱାରା ଅଧିକ ମାତ୍ରାରେ ଆମ ଶରୀରରେ ବସା ବାନ୍ଧେ। ତେଣୁ ଆମକୁ ସୁସ୍ଥ ରଖିବାକୁ ହେଲେ, ଆମ ନିଜ ଶରୀରକୁ ସୁସ୍ଥ ସବଳ ରଖିବାକୁ ହେଲେ ଆମକୁ ବଜାରରେ ମିଳୁଥିବା, ସହଜରେ ଏବଂ ସୁବିଧାରେ ମିଳୁଥିବା ଏସବୁ ଚମକପ୍ରଦ ଜିନିଷ ବା ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ତେବେ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ 7 ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।